କେନାଲରେ ଭାସିଯାଇଥିବା 3 ଜଣଙ୍କ ମୃତଦେହ ଉଦ୍ଧାର। ଜଗତପୁର କେନ୍ଦ୍ରାପଡ଼ା କେନାଲରେ ଅଘଟଣ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଜଣକୁ ବଞ୍ଚାଇବାକୁ ଯାଇ ପାଣିକୁ ଡେଇଁଥିଲେ ଅନ୍ୟ 2 ଜଣ। ସମସ୍ତ ମୃତକ ଚଳିଆଗଞ୍ଜ ଓ ଚୌଦ୍ୱାର ଅଞ୍ଚଳର। ଗତକାଲି ରାତିରେ ରୂପଯାତ୍ରା ଦେଖିବାକୁ ଯାଇଥିଲେ ସମସ୍ତେ। ଧାମନଗର ଉପନିର୍ବାଚନରେ କିଏ ମାରିବ ବାଜି? ବିଜେଡି ପାଇଁ ଅବନ୍ତୀ ଦାସ ଯୋଦ୍ଧା। ଆସନ୍ତାକାଲି କରିବେ ନାମାଙ୍କନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ। ବିଜୟ ପାଇଁ 3 ଦଳର କସରତ। ବିଜେଡିର ସ୍ୱତନ୍ତ୍ର ରଣନୀତି। ବଢ଼ିଲା ମୁଦ୍ରାସ୍ଫୀତି, ନୟନ୍ତ କଲାଣି ଦରଦାମ ବୃଦ୍ଧି। କେମିତି ହେବ ନିୟନ୍ତ୍ରଣ, ତୁରନ୍ତ ଚିନ୍ତା କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ଅସାଧୁ ବ୍ୟବସାୟୀଙ୍କୁ ଚେତାଇଲେ ଯୋଗାଣ ମନ୍ତ୍ରୀ। ରାଜ୍ୟ ସରକାର ନେଉଛନ୍ତି ପଦକ୍ଷେପ। ଗ୍ରାଉଣ୍ଡରେ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ କରାଯାଇଛି ଅବଗତ। ବିନା ପ୍ଲାନରେ ବିଲ୍ଡିଂ, ବେଆଇନ ଘର ଭାଙ୍ଗୁଛି ବିଡିଏ। ବାଲିପାଟଣା ଝିଣ୍ଟି ଶାସନରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ମାଟିରେ ମିଶିବ 21 ଡୁପ୍ଲେକ୍ସ। ତ୍ରାହି ଅଚ୍ୟୁତ ନଗରରେ ଭଙ୍ଗାଯିବ ବେଆଇନ ଅଟ୍ଟାଳିକା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ନିଶାଦ୍ରବ୍ୟ ନଷ୍ଟ କରିବାକୁ ବଡ଼ ଅଭିଯାନ। ମାଲଖାନାରେ ଗଚ୍ଛିତ 3 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଓ ଭାଙ୍ଗ ନଷ୍ଟ କଲା ଏସ୍ଟିଏଫ୍। ଉପସ୍ଥିତ ଥିଲେ ଓଡ଼ିଶା ପୋଲିସ ଓ ଏସ୍ଟିଏଫ୍ର ବରିଷ୍ଠ ଅଧିକାରୀ। 1 କ୍ୱିଣ୍ଟାଲରୁ ଅଧିକ ବ୍ରାଉନ୍ ସୁଗର ମଧ୍ୟ ଖୁବ୍ ଶୀଘ୍ର କରାଯିବ ନଷ୍ଟ। ହିଜାବ ବ୍ୟାନ୍ ବିରୋଧରେ ସୁପ୍ରିମ ରାୟ। ଭିନ୍ନ ଭିନ୍ନ ରାୟ ଦେଲେ ଦୁଇ ବିଚାରପତିଙ୍କ ଖଣ୍ଡପୀଠ। ଜଣେ ଆବେଦନକୁ କଲେ ଖାରଜ, ଅନ୍ୟ ଜଣେ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ କଲେ ରଦ୍ଦ। ଜଷ୍ଟିସ୍ ହେମନ୍ତ ଗୁପ୍ତା ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠର ରାୟ ପ୍ରକାଶ। ସୁପ୍ରିମକୋର୍ଟର ବଡ଼ ବେଞ୍ଚକୁ ଗଲା ମାମଲା। ବିବାଦୀୟ ବୟାନ ମାମଲା। ଆମ୍ ଆଦମୀ ପାର୍ଟି ଗୁଜରାଟ ରାଜ୍ୟ ସଭାପତି ଗୋପାଳ ଇଟାଲିଆଙ୍କୁ ଅଟକ ରଖିଲା ଦିଲ୍ଲୀ ପୋଲିସ। ଆଜି ଅଫିସରେ ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଥିଲେ ଜାତୀୟ ମହିଳା ଆୟୋଗ। କହିଲେ ଗିରଫ ପ୍ରତି ନାହିଁ ଭୟ। ସମାଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ସିସୋଦିଆ। ଖୁବ୍ ଶୀଘ୍ର ସରିବ ମାଲକାନଗିରିରେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ। 2023 ଡିସେମ୍ବରରେ ସରିବ ଏୟାରପୋର୍ଟ ନିର୍ମାଣ। ସରିଲା ଭୂମିପୂଜନ। 33 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ଶେଷ। ବାଣିଜ୍ୟ, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟରେ ଆଗେଇବ ମାଲକାନଗିରି।